ମନେ ରଖିଥାନ୍ତୁ, 24 ଘଣ୍ଟା ଭିତରେ କିଏ ରିକ୍ୱେଷ୍ଟ କଲେ ତାଙ୍କ ଘର ପାଖରେ ତାଙ୍କ ଲୋକ ପହଞ୍ଚିବେ। ଏସବୁ ହେଇପାରିବ ଯେତେବେଳେ ଗୋଟେ ଲୋକଙ୍କ ସରକାର ଗଢ଼ିବ। ଆମ ଦଳ ସରକାର ଗଢ଼ିଲେ ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ ସମସ୍ତେ ପ୍ରତି ମାସରେ 10 ଦିନ ଯାଇ ଗାଁରେ ପହଞ୍ଚିବେ। ସରକାରୀ କର୍ମଚାରୀ ବି 10 ଦିନ ଗାଁରେ ପହଞ୍ଚିବେ। ତାଦ୍ୱାରା ଲୋକଙ୍କର ସମାଧାନ, ସମସ୍ୟାର ସମାଧାନ ତାଙ୍କ ଗାଁରେ ହେବ। ତେଣୁ ମୋର କହିବା କଥା, ଯେଉଁମାନେ 77 ବର୍ଷ ନ କଲେ ସେମାନେ ଆଉ କରିବେ ନାହିଁ। ଆପଣ ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ମୁରବୀ, ଗଲା 24 ବର୍ଷରେ ଗୋଟିଏ ଗାଁକୁ ଯାଇ ସେଠି ଗୋଟେ ମଣ୍ଡପରେ ବସି ଘଣ୍ଟାଟିଏ ଓଡ଼ିଆରେ କଥାବାର୍ତ୍ତା ହେଇଛନ୍ତି କି ଦୁଃଖ ହେଇନାହାନ୍ତି? ତାହେଲେ ଏ ମୁରବୀ ଯଦି ଏଇଭଳିଆ ହେଲେ, ଯିଏ ଲୋକକୁ ଭେଟିବେନି, ତାଙ୍କ ଭାଷାରେ କହିବେନି, ତାହେଲେ ଓଡ଼ିଶାର ପରିସ୍ଥିତି କ'ଣ ହେବ? ଯାହା ଆଜି ହେଇଛି, 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ମାନବ ବିକାଶ ସୂଚକାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା 32 ନମ୍ବରରେ ଅଛି। ଆଜ୍ଞା, 36 ବର୍ଷରେ 32 ନମ୍ବର, 24 ବର୍ଷରେ 32 ନମ୍ବର, ଏଇଟା କେବେ ସମ୍ଭବ? ଏଇଟା କ'ଣ ଠିକ୍ ହେଇଛି? ଆଜ୍ଞା ଦେଖନ୍ତୁ, ଗୋଟେ ସିଙ୍ଗାପୁର 1965ରେ ସ୍ୱାଧୀନ ହେଲା। ସେଠି ବି ଅସମ୍ଭବ ପ୍ରକାର କରପ୍ସନ୍ ଥିଲା। ତାଙ୍କର ପାଣି ନାହିଁ, ଖଣି ନାହିଁ, ଚାଷ ଜମି ନାହିଁ। ତାଙ୍କର ମୁଣ୍ଡ ପିଛା ଆୟ ଆମେରିକାର ଆଠ ଭାଗରୁ ଭାଗେ ଥିଲା। କିନ୍ତୁ 24 ବର୍ଷରେ ସେ ଆମେରିକାକୁ ଟପିଗଲେ। ଇଏ 24 ବର୍ଷରେ 36ରୁ 32 ନମ୍ବର ରଖିଲେ। ଆଜ୍ଞା, ବିଜେପି କଥା ଦେଖନ୍ତୁ।
ନା, ଆପଣ କେଉଁ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବେ?
ଆଜ୍ଞା, ଏଇ ମୁଦ୍ଦା ପା କହିଲି, ସାତଟି ମୁଦ୍ଦା। ୟାଙ୍କୁ ନାତ ମାରନ୍ତୁ, ବର୍ଜନ କରନ୍ତୁ। 77 ବର୍ଷ ହେଲା ଆପଣ ଗରିବ କରି ରଖିଲେ, ମଦ ମାଂସ ଦେଇକି ଭୋଟ ନେଲେ। ଆଜ୍ଞା, ବିଜେପି ମଧ୍ୟପ୍ରଦେଶରେ ବି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଅଛି 33ରେ, ଗୁଜୁରାଟ ଅଛି 21ରେ। ଏମାନେ କ'ଣ କରିବେ ଆପଣଙ୍କର? କଂଗ୍ରେସ ତ କଲା ନାହିଁ ବୋଲି ଆପଣ ବିଜେଡ଼ିକୁ ଦେଲେ। ତେଣୁକରି ନୂଆ ଦଳ, ନୂଆ ନେତାକୁ ଦେଖନ୍ତୁ। ଆମେ କହୁଛୁ ଏଇଟା କରିବୁ, ଆମକୁ ଥରେ ବିଶ୍ୱାସ କରନ୍ତୁ, ସେବା କରିବାର ସୁଯୋଗ ଦିଅନ୍ତୁ, ଆମେ ନିଶ୍ଚୟ କରିବୁ। ଯଦି ନ କରିବୁ
ଇଲେକ୍ସନ ଆଇଲେ ସମସ୍ତେ ଏମିତି ମାନେ ପ୍ରଶାସନ ଦିଅନ୍ତି, କୁହନ୍ତି କରିବୁ ବୋଲି, କିନ୍ତୁ ଇଲେକ୍ସନ ପରେ ସେଇଟା ହୁଏ।
ଆଜ୍ଞା, ଯିଏ କଲେନି ସିଏ କରିବେ କି? ଯିଏ କଲେନି ସେ କରିବେ କି? ସେ ନୂଆ ଲୋକକୁ ସୁଯୋଗ ଦେବାକୁ ହବ। ନୂଆ ଲୋକ ନ କଲେ ଆଉ ଗୋଟେ ନୂଆ ଲୋକକୁ ସୁଯୋଗ ଦେବ ପରେ ନିର୍ବାଚନରେ। ନହେଲେ ଆପଣଙ୍କର ଯେଉଁ ଅନ୍ଧକାର ଅଛି, ଆପଣଙ୍କର ଭବିଷ୍ୟତ ସେମିତି ରହିବ। ଥରୁଟି ମୁଁ ଆନ୍ଧ୍ରରେ କରିକି ଆସିଛି, କରିକି ଆସିଛି ବୋଲି ଦମ୍ଭର ସହିତ କହୁଛି। ଯୋଜନା।